ଆକାଶର ପ୍ରେମ କଣ ସଫଳ ହେବ? ବନଜା ଅହଲ୍ୟା ସାଜିଛି, ବିକାଶ କଣ ରାମ ସାଜି ବନଜାକୁ ଉଦ୍ଧାର କରିପାରିବ? ଚାଲନ୍ତୁ ଶୁଣିବା ଦ୍ୱିତୀୟ ଭାଗରେ କଣ ଘଟିବାକୁ ଯାଉଛି। ବିକାଶ ଚାଲିଗଲେଣି କେତେବେଳୁ। ମିଞ୍ଜି ମିଞ୍ଜି ଡିବିରି ଆଲୁଅରେ ଭାଇ ତାର ପାଠ ପଢୁଛି, ଡକ୍ଟର ହେବ ସେ। ବନଜାର ଆଖିରୁ ଗଡ଼ି ଆସିଲା ଦୁଇଧାର ଚିବୁକ ଛୁଇଁ ଲୁହ। ବିନୀତ ଆସି ତା ଅପା ଆଖିରୁ ଲୁହ ପୋଛି ଦେଇ କହିଲା, ବ୍ୟସ୍ତ ହନି ଅପା, ଅନ୍ଧାର ପରେ ଆଲୁଅ ନିଶ୍ଚୟ ଆସିବ। ବିନୀତକୁ ଛାତିରେ ଚାପି ଧରି ଢେର କାନ୍ଦିଲା ବନଜା ନିଜ ଭାଗ୍ୟକୁ ନିନ୍ଦି। ବନଜାର ଛାତି ଭିତରେ ସତେ ଯେମିତି ଉଠିଛି ଅଦିନିଆ ସୁନାମି। କ୍ଷଣିକରେ ନିଃଶେଷ କରିଦେବ ସବୁ କିଛି। ପ୍ରଳୟର ସମୁଦ୍ରରେ କୂଳ କିନାରା ମିଳୁନାହିଁ ତାକୁ। ବନଜାକୁ ହଲେଇ ଦେଲା ବିନୀତ। ଅପା, ଏ ଅପା, ଆଜି କଣ କିଛି ଖାଇବା ପାଇଁ ନାହିଁ? ଆଖିରୁ ଲୁହ ପୋଛି ବନଜା ମାଇଁ ପାଖକୁ ଗଲା କିଛି ଖାଇବା ଆଣିବା ପାଇଁ। ଡରି ଡରି କହିଲା, ମାଇଁ, ବିନୀତକୁ ଭୋକ ହେଉଛି, କିଛି ଖାଇବା ଅଛି କି? କେମିତି କେଜାଣି ଶାନ୍ତି ଦେବୀ ଆଜି ସତରେ ଶାନ୍ତ ଥିଲେ। ବେଲାଏ ପଖାଳ ସାଙ୍ଗକୁ ଆଳୁ ଭଜା ଦିଖଣ୍ଡ ଦେଇ କହିଲେ, ନେ ୟାକୁ ଭାଇ ଭଉଣୀ ଦିଜଣ ଖାଇଦିଅ। ଏସବୁ ଭାରି ଅବାଗିଆ ଲାଗୁଥିଲା ବନଜାକୁ। 10 ବର୍ଷ ହେଲାଣି ପିଆଜ ପାଖୁଡ଼ାଏ ଆଉ ଗିନାଏ ପଖାଳରେ ଭାଇ ଭଉଣୀଙ୍କର ରାତି ପାହେ। ଆଉ ଆଜି ବେଲାଏ ପଖାଳ ସବୁ ପୁଣି ଆଳୁ ଭଜା। ଅପା ହାତରେ ଆଳୁ ଭଜା ଦେଖି ଖୁସିରେ ବିନୀତ କହିଲା, ଅପା, ୟାକୁ କଣ ଆମେ ଖାଇବା? କୋହ ଆଉ ଲୁହକୁ ଲୁଚାଇ ବନଜା କହିଲା, ହଁ ରେ, ବଳି ପୂର୍ବରୁ ପରା ଭଲ ଖାଇବା ମିଳେ। ଅପା କଥାକୁ ଭଲରେ ବୁଝି ନଥିଲା ବିନୀତ। ତାକୁ ଖାଲି ଦେଖାଯାଉଥିଲା ଆଳୁ ଭଜା ଆଉ ପଖାଳ। ପଦ୍ମଚରଣ ପରିଡ଼ା ଜଣାଶୁଣା ନାଁଟିଏ। ପେଶାରେ ଜଣେ ଡକ୍ଟର। ଭୁବନେଶ୍ୱରରେ ରୁହନ୍ତି ସପରିବାରେ। ଯେତେବେଳେ ଆଗରୁ କଟକରେ ଡକ୍ଟର ଥିଲେ, ସମସ୍ତଙ୍କ ପାଇଁ ଜୀବନ୍ତ ଈଶ୍ୱର ସଦୃଶ ଥିଲେ। ପ୍ରତି ଗରିବଙ୍କର ସେ ଥିଲେ ଭଗବାନ। ତାଙ୍କରି ସୁପୁତ୍ର ବିକାଶ। ସେ କେମିତି ଖରାପ ହେବ ଭାବୁଥିଲେ ବନଜା ମାମୁଁ ସନାତନ ବାବୁ। ବିକାଶ ଘରେ ପହଞ୍ଚିବା ପରେ ଖୁଡ଼ି ବାଢ଼ି ଦେଇଛନ୍ତି ଖାଇବା ଡାଇନିଂ ଟେବୁଲ ଉପରେ ଧଳା ଶଙ୍ଖା ମଲମଲ ପ୍ଲେଟରେ। ସତେ ଯେମିତି 56 ଭୋଗ ଗୋଟି ଗୋଟି ହୋଇ ଖୁଡ଼ି ବାଢ଼ି ଦେଇ ଚାଲିଲେଣି। ଘରର ସମସ୍ତ ସଦସ୍ୟ ନିଦ୍ରାଦେବୀ କୋଳରେ। କିନ୍ତୁ ବିକାଶର ମନ ବୁଲୁଛି ବନଜାର ଘନ ଲମ୍ବା କଳା କେଶ ଭିତରେ। ଆଖି ଆଗରେ ଦୃଶ୍ୟ ହୋଇଯାଉଛି କିଶୋର ଆଖିରେ ଦେଖାଯାଉଥିବା ପ୍ରଥମ ପ୍ରେମର ସେଇ ମନଲୋଭା ରୂପ ବନଜାର। କାଖରେ କିଛି ବହି ଧରି ଯେତେବେଳେ କ୍ଲାସ ଭିତରକୁ ପ୍ରବେଶ କରିଥିଲା ବନଜା, ବିକାଶର ଆଖିରେ ପଲକ ପଡ଼ିନଥିଲା। ପାଠକୁ ଡରୁଥିବା ପିଲା ଧୀରେ ଧୀରେ ପାଠକୁ ପ୍ରେମ କଲା, ଖାସ୍ ବନଜାକୁ ସବୁଦିନ ସେଇ ଆଗ ବେଞ୍ଚରେ ଦେଖିବ ବୋଲି। ହେଲେ କେବେ ମନ କଥା ପ୍ରକାଶ କରିନି ସେ ବନଜା ଆଗରେ। 5 ବର୍ଷ ସେମାନେ ଏକାଠି ପାଠ ପଢ଼ିଛନ୍ତି ଗୋଟିଏ ଶ୍ରେଣୀ ଗୃହରେ ବସି, କିନ୍ତୁ ମନ କଥା କେବଳ ମନରେ ସୀମିତ ହୋଇ ରହିଯାଇଛି ଏବେ ଯାଏଁ। ପାଠ ସରିବା ପରେ ଏବେ ସେ ଚାକିରି କଲେଣି। ସହରର ଚାକଚାକ୍ୟ ସୁନ୍ଦରୀ ଲାଳନା ଭିତରେ ସେ କେବେ ହଜି ପାରିନାହାନ୍ତି। ବରଂ ଟିକିଏ ଛୁଟି ହେଲେ ସେ ଗାଁକୁ ଧାଇଁ ଆସନ୍ତି ଟିକିଏ ଆଖି ପୂରେଇ ବନଜାକୁ ଦେଖିବା ପାଇଁ। ହେଲେ ମନଭରି ଭଲ ପାଉଥିବା ବନଜା ଯେ ଏତେ କଷ୍ଟରେ ଅଛି ସେକଥା ସେ କେବେ ବି ଭାବିପାରି ନଥିଲେ। କାହିଁକି ନା ବନଜାର ଓଠରେ ସବୁବେଳେ ହସ ଧାରେ ଲାଖି ରହିଥାଏ। ଏମିତି ଭାବନା ଭିତରେ ହଜିଯାଇଥିବା ବେଳୁ ଖୁଡ଼ି ଆସି ବିକାଶକୁ ହଲେଇ ଦେଇ କହିଲେ, ଆରେ ବିକି, ତୁମେ ଏଯାଏଁ ଖାଇନ ଯେ? କଣ ଦେହ ଭଲ ନାହିଁ କି ପୁଅ? ଖାଇବା ବି ଥଣ୍ଡା ହୋଇଗଲାଣି ସବୁ। ହଉ ରୁହ, ମୁଁ ଓଭନରେ ରଖି ଗରମ ଟିକେ କରିଦିଏ। ଆଜି ବର୍ଷାରେ ପୁରା ଓଦା ହୋଇଯାଇଛ, ଦେହ ଖରାପ ହୋଇଯିବ ନହେଲେ। ଏତେକ କହି ଖୁଡ଼ି ଖାଇବା ସବୁକୁ ନେଇ ଚାଲିଗଲେ ରୋଷେଇ ଘରକୁ। କିଛି ସମୟ ପରେ ଖାଇବା ପ୍ଲେଟ୍ ଧରି ଖୁଡ଼ି ଆସିଲେ ଆଉ ପ୍ଲେଟ୍ ଥୋଇ ଦେଇ ବସି ପଡ଼ି କହିଲେ, ଏଥର ତୁମେ ଖାଇସାରିଲେ ମୁଁ ଶୋଇବା ପାଇଁ ଯିବି। ସେତେବେଳ ଯାଏଁ ଏଇଠି ବସିଲି, ନହେଲେ ପୁଣି ଖାଇବା ଥଣ୍ଡା ହୋଇଯିବ। ବିକାଶ ଖାଇବା ଆରମ୍ଭ କଲେ। ଖୁଡ଼ି ପଚାରିଲେ, ବିକି, କଣ ହୋଇଛି ତୁମର? ଏତେ ଅନ୍ୟମନସ୍କ ଜଣାପଡ଼ୁଛ ଯେ? ବିକାଶ କହିଲେ, ବୁଝିଲ ଖୁଡ଼ି, ମୁଁ ଆଜି ସିନା ଦାଦା ଘରକୁ ଯାଇଥିଲି। ତାଙ୍କ ଘରର ଚଳିବା ଯେ ଏତେ ଖରାପ ମୁଁ ଆଜି ଜାଣିଲି। ତା ଛଡ଼ା ତାଙ୍କର କୋଉ ଭାଣିଜୀଟିଏ ଅଛି, ତା କଥା ଭାବିଲେ ତୁମର ବି ଆଖି ଓଦା ହୋଇଯିବ। ସନା ଦାଦାଙ୍କର ସ୍ତ୍ରୀ ଏମିତି ତାକୁ ଗାଳି କରୁଥିଲେ ଯେ ମୋର ଇଚ୍ଛା ହେଉଥିଲା ତାଙ୍କୁ ଦିପଦ ଶୁଣେଇ ଦେବା ପାଇଁ। ଖୁଡ଼ି କହିଲେ, ଓହୋ, ତାହେଲେ ଏକଥା।
ଦେଖ ପୁଅ, ସେ ସ୍ତ୍ରୀ ଲୋକଟା ଭଲ ଲୋକ ନୁହେଁ। ତେଣୁ ତୁମେ କେବେ ତାଙ୍କ ଘରକୁ ଯିବନି, ନହେଲେ ସଜ ମାଛରେ ପୋକ ପକାଇଦବ। ତାକୁ ସେ କାମ କରିବାକୁ 2 ମିନିଟ୍ ବି ଲାଗିବନି। ଖାଲି ସେ ସନାତନ ବାବୁ ଭଲ ଲୋକଟିଏ ବୋଲି ଏ ଗାଁରେ ରହିଛନ୍ତି। ଲୋକେ ତାଙ୍କ ମୁହଁକୁ ଚାହିଁଛନ୍ତି। ଆଗରୁ ଚଳିବା ଯାହା ଟିକେ ଭଲ ଥିଲା। ହେଲେ ସେ ସନାତନର ଗୋଡ଼ ଭାଙ୍ଗିଲା ଦିନଠୁ ଆଉ ଖଟି ପାରୁନାହାନ୍ତି। ଜମି ବାଡ଼ି ଯାହା ଭାଗ ଦିଆ ହୋଇଛି ସେଥିରୁ ହିଁ ଚଳନ୍ତି। ଝିଅ ଗୋଟିଏ ଯେ ପୁରା ଉଦଣ୍ଡି, ଆଉ ମା କୁହେ ମୋ ଝିଅ ବିଶ୍ୱ ସୁନ୍ଦରୀଟିଏ। ତା ଫେସନକୁ ସନାର ପଇସା ନିଅଣ୍ଟ। ହଉ, ତୁମେ ଯାଇ ଶୋଇପଡ଼, ରାତି ଅନେକ ହେଲାଣି। ଖୁଡ଼ି ତ ଚାଲିଗଲେ, ବିକାଶ କିନ୍ତୁ ପୂର୍ବବତ ସେମିତି ଭାବନାରେ ହଜିଯାଇଛନ୍ତି। ମନ ଯାହା ଖୋଜେ ତାହା ସହଜରେ ଧରା ଦିଏନି, ଆଉ ଯାହା ମିଳେ ତାହା ଗ୍ରହଣ କରିହୁଏନି। ବିକାଶଙ୍କ ଆଖି ଆଗରେ କେବଳ ବନଜା ମୁଣ୍ଡ ଉପରେ ଥିବା ଦୁଃଖର ପାହାଡ଼ ସଦୃଶ ହେଉଛି। ବେଳେବେଳେ ଇଚ୍ଛା ହୁଏ ମିଛ ଆଲୁଅର ପରିଧି ଭିତରେ ନିଜ ସହିତ ଖେଳିବା ଅପେକ୍ଷା ନିଜକୁ ମୁକ୍ତ କରିଦେବା ଉଚିତ। ଈଶ୍ୱରଙ୍କ ସୃଷ୍ଟିକୁ ନେଇ ବି ବେଳେବେଳେ ଅସନ୍ତୋଷର ପାହାଡ଼ ମନ ଭିତରକୁ ଧସେଇ ପଶେ। ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କାହାକୁ ସରପୁଳି ତ ପୁଣି କାହାକୁ ଖୁଦ କଣିଏ ନିଅଣ୍ଟ। ହେଲେ ଏମିତି କାହିଁକି ପ୍ରଭୁ? ଏମିତି ଭାବନା ଭିତରେ ବିକାଶ ପହଞ୍ଚି ଯାଇଛି ବେଡ୍‌ରେ। ଡ୍ରେସ୍ ପଟାକୁ ବଦଳେଇ ଦେଇ ଧୋଇ ହୋଇ ପଡ଼ିଲା। ମନରୁ ସବୁ ଭାବନାକୁ କାଢ଼ିବା ପାଇଁ ଚେଷ୍ଟା କରି ଥକି ଯାଇଥିବା ଶରୀରକୁ ଟିକେ ଲେଉଟାଇ ଦେଲା ଶେଯ ଉପରେ। ମନ ଆଉ ହୃଦୟ କେବଳ ଥିଲା ବନଜା ପାଖରେ। ଝରକା ବାଟ ଦେଇ ଘର ଭିତରକୁ ପଶି ଆସୁଥାଏ ବସନ୍ତରେ ମହମହ ଫୁଲର ସୁଗନ୍ଧ। ଆଖି ବନ୍ଦ କରୁ କରୁ କେତେବେଳେ ବିକାଶକୁ ନିଦ ଲାଗିଯାଇଛି। ସେ ସ୍ୱପ୍ନରେ ଦେଖୁଛି ବନଜାକୁ। ଚୁଲବୁଲି ପ୍ରଜାପତି ପରି ବନଜା ଆସିଛି ତା ପାଖକୁ ଆଉ କହୁଛି, ଜାଣିଛ ବିକାଶ, ତୁମ ଭଳି ତୁମ ଅନୁପସ୍ଥିତିକୁ ମୁଁ ବି ଅନୁଭବ କରେ। ତୁମ ଅନୁପସ୍ଥିତିରେ ମୁଁ ନିଜକୁ ପ୍ରସ୍ତୁତ କରେ। ମୋ ମନର ନଦୀ ତୀରରେ ସବୁଜ ଫସଲ ହୋଇ ଲହରୀ ପଡ଼ନ୍ତି। ମୋ ମନରେ ବେପଥୁ ସାଜେ। ମୁଁ ପୁଣି ନିରୋଳାରେ ଭାସି ସାରିକା ବେଶ ହୁଏ। ଅଥଚ ପର କ୍ଷଣରେ ମନେପଡ଼େ ପୃଥିବୀଟା ନିହାତି ପର, ଆଉ ଭାବନା ସବୁ ବାଲିଘର। ମୋ ଚାରିପଟେ ଶକ୍ତ ଏକ କାଚର ପାଚେରୀ। ଜାଣିଛ ବିକାଶ, ସେ ପାଚେରୀର ନାମ କଣ? ଧନୀ ଆଉ ଗରିବ। ସବୁଥର ମୁଁ ଆସେ ମୋ ମନ ବୀଥିକାରେ ଧସେଇ ପଶି, ହେଲେ ହୃଦୟରୁ ବାହାରୁଥିବା କଥା ଓଠ ଫାଙ୍କରେ ଅଟକି ଯାଏ। ବିକାଶ ଚାହିଁ କରିବି ମୁଁ କିଛି କହିପାରେନି। କେମିତି କହିଥାନ୍ତି କୁହ ତ ମୁଁ ବି ତୁମକୁ ଭଲପାଏ ବୋଲି? ଜାଣିଛ ବିକାଶ, ବେଳେବେଳେ ଭାବେ ମୋ ମନର କଥା ତୁମ ଆଗରେ ପ୍ରକାଶ କରିଦେବି। ହେଲେ ଧନୀ ଗରିବର ଶୂନ୍ୟ ସ୍ଥାନଟା ମୋତେ ଚଉଡ଼ା ଆଖି କରି ଚାହେଁ। ହାତ ବଢ଼େଇଲେ ଘୁଞ୍ଚିଯାଏ। ପ୍ରଶ୍ନବାଚୀର ବର୍ଷା ସୃଷ୍ଟି କରି ତୁମେ ଯେତେବେଳେ ବ୍ୟସ୍ତ ହୋଇପଡ଼, ଅନେକ ଉତ୍ତରର ବାଲି ଘର ଗଢ଼ି ଗଢ଼ି ମୁଁ ଅଣନିଶ୍ୱାସୀ ହୋଇଯାଏ। ତାପରେ ବିଜନ ବେଳାରେ ଥଟ୍ଟ ହାସ୍ୟ ଶୁଣାଯାଏ। ସ୍ୱପ୍ନର ଭିଟା ମାଟିଟା ସବୁବେଳେ ସେମିତି ଖାଲି ପଡ଼ିଥାଏ। ଦିନ ସବୁ ମୋର ସରେନି ଶେଷ ବସନ୍ତ ଉପତ୍ୟକାରେ ମନ ବିହଙ୍ଗି କାହା ପାଇଁ ବିହୁନେ। Love you Bikash. ଧଡ଼୍ କରି ନିଦ ଭାଙ୍ଗିଗଲା ବିକାଶର। ଝରକା ଫାଙ୍କ ଦେଇ ବାଳ ଅରୁଣଙ୍କର ଛିଟାରେ ଘର ଉଦ୍ଭାସିତ କରୁଥିଲା। ବାହାରକୁ ଚାହିଁଲା ବିକାଶ। ବଗିଚାରେ ଫୁଟିଥିବା ଗୋଲାପଟି ଉପରେ ଅଳିଟି ଗୁଣୁଗୁଣୁ ହୋଇ ଗୀତ ଗାଇ ବୁଲୁଛି। କିନ୍ତୁ ଗୋଲାପ ନିଷ୍କନ୍ଦରେ ପବନ ଧୂଳିରେ ଝୁଲୁଛି ଯେ ଝୁଲୁଛି, ତାର କିଛି ଫରକ ପଡୁନି। ଠିକ୍ ବନଜା ପରି ସେ ତା ଦୁନିଆରେ ମସଗୁଲ ଅଛି, ଯେମିତି କିଛି ଘଟିନି ଜୀବନରେ ତାର। ବିକାଶ ଉଠିଲା ସକାଳର ନିତ୍ୟକର୍ମ ସାରିବା ପାଇଁ। କଲେଜରେ କିଛି କାମ ଅଛି, ସାରିଦେଇ ଭୁବନେଶ୍ୱର ଫେରିଯିବା ପାଇଁ ପଡ଼ିବ। ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ପଦ୍ମନାଭ ପରିଡ଼ାକୁ ରାମ ସଜାଇ ଆଣିବା ପାଇଁ ପଡ଼ିବ ଏହି ମଲ୍ଲିକା ପୂର୍ବ ଗାଁକୁ। ରାମଙ୍କର ପାଦ ସ୍ପର୍ଶ ନ ପାଇଲେ ଅହଲ୍ୟା କିପରି ଉଦ୍ଧାର ହେବ? ବାଥରୁମ୍ ଚାଲିଗଲା ବିକାଶ। ମନରେ ଅନେକ ଆଶା, ଆଉ କିଛି କରି ଦେଖେଇବାର ନୂତନ ଉନ୍ମାଦନା। ସେ ସନା ମଉସାକୁ କଥା ଦେଇଛି ବାପାକୁ ନେଇକରି ଆସିବ ବୋଲି। ସବୁ କାମ ସାରି ଶୀଘ୍ର ଫେରିବା ପାଇଁ ପଡ଼ିବ। ଗାଧୋଇ ସାରି ଆସିଲା ବେଳକୁ ଖୁଡ଼ି ଡାଇନିଂ ଟେବୁଲରେ ଆଳୁ ପରଟା ସହିତ କଫି। ତାକୁ ଖାଇଦେଇ ଖୁଡ଼ିକୁ କୁଣ୍ଢେଇ ପକେଇଲେ। ଖୁଡ଼ି, ତୁମର ଏବେ ବି ମନେ ଅଛି ମୋତେ ଆଳୁ ପରଟା ପସନ୍ଦ ବୋଲି?
ଏ ଘରକୁ ଯେତେବେଳେ ମୁଁ ବୋହୂ ହେଇ ଆସିଥିଲି, ତୁମେ ମୋଟେ 4 ବର୍ଷର ହୋଇଥିଲ। ସବୁବେଳେ ମୋରି ପାଖରେ। ବଡ଼ ହେଲା ପରେ ବି ମୋତେ କେବେ ଅନାଦର କରନି, ସବୁବେଳେ ମାଆର ଆସନ ଦେଇଛ। ଏମିତିକି ଚାକିରି କଲ ଯେ ପ୍ରଥମ ଦରମା ପଇସା ଅପାଙ୍କ ପାଇଁ ଯେତେବେଳେ ଶାଢ଼ୀ, ମୋ ପାଇଁ ବି ସେମିତି ଶାଢ଼ୀ ନେଇ ଆସିଲ। ତାହେଲେ ମୁଁ ତମର ଯଶୋଦା ମା କେମିତି ହୋଇପାରିବିନି କହିଲ? ତୁମେ ମୋର ପୁତୁରା ନୁହେଁ, ଏକଥା ଯେମିତି ଭୁଲିବନି। ବିକାଶ ପରଟାଟାକୁ ଖୁବ୍ ମନ ଆନନ୍ଦ ଦେଇ ଖାଇ କହିଲେ, ଖୁଡ଼ି, ଏଥର ଆସୁଛି। ହୁଏତ ଡେରି ହୋଇପାରେ ଫେରିବା ବେଳକୁ, ବହୁତ କାମ ଅଛି ମୋର। ଆଜି ଯଦି ସରିଯିବ କାଲି ଭୁବନେଶ୍ୱର ଫେରିଯିବି। ଅଦିନିଆ ବର୍ଷାରେ ଭିଜିଗଲା ପରେ ବନଜାକୁ ରାତିରେ ଖୁବ୍ ଜୋରରେ ଜ୍ୱର ହୋଇଯାଇଛି। ଜ୍ୱର ବାଉଳାରେ ବାଡ଼େଇ ଛାଟି ହୋଇ ସକାଳୁ ସକାଳୁ ଆଖି ଟିକେ ନିଦ ଲାଗିଯାଇଛି। ତନ୍ଦ୍ରାଚ୍ଛନ୍ନ ଆଖିରେ ହଜିଯାଇଛି ଅତୀତ ପୃଷ୍ଠାରେ। ଅତୀତର ସ୍ମୃତିକୁ ଗୋଟି ଗୋଟି କରି ବନଜାର ବାପା ଥିଲେ ଜଣେ ପ୍ରାଇଭେଟ କମ୍ପାନୀର ଉଚ୍ଚ ପଦସ୍ଥ କର୍ମଚାରୀ, ମା ଜଣେ ଗୃହିଣୀ। ଖୁବ୍ ଖୁସିରେ ଚାଲିଥିଲା ତାଙ୍କର ସଂସାର। ହସିଲା ଖେଳିଲା ପରିବାର। ବାପା ମାଙ୍କର ଆଖିର ତାରା ସେ ଥିଲେ। ଓଳିଏ ନ ଦେଖିଲେ ଘରେ ପ୍ରଳୟ ସୃଷ୍ଟି ହେଉଥିଲା। କମ୍ପାନୀକୁ ଯିବା ସମୟ ଛାଡ଼ିଦେଲେ ସେ ପିଲାଙ୍କ ସହିତ ପିଲା ହୋଇଯାଉଥିଲେ। ବନଜାକୁ 5 ବର୍ଷ ହେଲା ବେଳକୁ ଧରା ଛୁଇଁଲା ବିନୀତି। ସମସ୍ତେ କହିଲେ, ତୋ ସ୍ନେହରୁ ଭାଗ ନେବା ପାଇଁ ଆସିଗଲା ତୋ ଭାଇ। ବନଜା ଏଥିରେ ଦୁଃଖୀ ନଥିଲା। ଭାଇକୁ ଦେଖି ଖୁସି ତାର ଦ୍ୱିଗୁଣ ହୋଇଯାଇଥିଲା। ବନଜାକୁ ବାପା ମା ଆହୁରି ଭଲ ପାଇଲେ ପରେ ପୁଅଟିଏ ହୋଇଥିବାରୁ। କଥାରେ କୁହନ୍ତିନି, ସୁଖର ସମୟ ବେଶୀ ଦିନ ରୁହେନି। ତାହା ହିଁ ଘଟିଲା ବନଜାର ଜୀବନରେ। ସେଦିନ ଥିଲା ବିନୀତର ସପ୍ତମ ଜନ୍ମ ବାର୍ଷିକ। ବନଜାର ଦାୟିତ୍ୱରେ ବିନୀତକୁ ଦେଇ ବାପା ମା ବନଜାକୁ ଯାଇଥିଲେ ପୁଅ ପାଇଁ ନୂଆ ଡ୍ରେସ୍ ଆଣିବା ପାଇଁ। ହେଲେ ଯମଦୂତ ଜଗି ବସିଥିଲା ବାଟରେ। ଗୋଟିଏ ଟ୍ରକର ଚକା ତଳେ ଚାଲିଗଲା ଦୁହିଁଙ୍କର ଜୀବନ। ଦୁନିଆକୁ ବୁଝିବା ପୂର୍ବରୁ ସେମାନେ ହୋଇଗଲେ ମମତା ଶୂନ୍ୟ। ବନଜା ସେତେବେଳେ ଅଷ୍ଟମରେ ପାଠ ପଢୁଥିଲା। ମାମୁଁ ତାକୁ ଆଣି ତାଙ୍କ ଗାଁ ସ୍କୁଲରେ ନାମ ଲେଖିଦେଲେ। ବାପା ମାଙ୍କର ଆକ୍ସିଡେଣ୍ଟ ପରେ ଯୋଉ ଟଙ୍କା ମିଳିଥିଲା, ମାଇଁ ସବୁ ହାତେଇବା ଯାଏଁ ନିଜ ମା ପରି ଅଭିନୟ ବହୁତ କଲେ। ବନଜା ଓ ବିନୀତ ଧୀରେ ଧୀରେ ବାପା ମାଆଙ୍କୁ ଭୁଲିବାକୁ ଚେଷ୍ଟା କଲା ବେଳକୁ ଶେଷ 2 ଲକ୍ଷ ମାଇଁ ହାତକୁ ଆସିବାରୁ ବଞ୍ଚିତ ହୋଇଗଲା ସେମାନେ ନାବାଳକ ଥିବାରୁ। ତା ପରଠାରୁ ଆରମ୍ଭ ହୋଇଗଲା ମାଇଁର ଅତ୍ୟାଚାର ପିଲାଙ୍କ ଉପରେ। ଘରୁ ବି ତଡ଼ିଦେଇ ଏହି ଷ୍ଟୋରରୁମଟି ଦେଇଦେଲେ ଭାଇ ଭଉଣୀକୁ ରହିବା ପାଇଁ। ହଠାତ୍ କିଛି ବୁଝିବା ପୂର୍ବରୁ ଶାନ୍ତିଦେବୀ ବାଲ୍ଟିଏ ପାଣି ନେଇ ଅଜାଡ଼ି ଦେଲେ ବନଜା ଉପରେ। ବିନୀତ କାନ୍ଦି ଉଠିଲା ଜୋରରେ, ଏ ତୁମେ କ'ଣ କଲ ମାଇଁ? ଅପା ରାତିସାରା ଜ୍ୱରରେ ଛଟପଟ ହେଉଛି। ତା ଦେହରେ ଏ ମେଘୁଆ ଶୀତରେ କାଲୁଆ ପୁଣି। ତୁମେ ମଣିଷ ନା ନାଇଁ? ତୁମ ଝିଅ ଶିଲା ଦିଦି ଉପରେ ଥରେ ଢାଳି ଦେଖିଲ କେମିତି ଲାଗୁଛି। ବନଜା ଟାଣି ଆଣିଲା ଭାଇକୁ ତାର। ଆକଟ ସ୍ୱରରେ କହିଲା, ଚୁପ୍ କର ବିନୀତ। ଏଇ ସଂସ୍କାର କ'ଣ ଆମ ବାପା ମା ଆମକୁ ଦେଇଛନ୍ତି? ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ମିଳିଛି, ସେଥିପାଇଁ ଆମକୁ ଯଥେଷ୍ଟ। ବଡ଼ ପାଟିରେ ଶାନ୍ତିଦେବୀ କହିଲେ, ଏତେ ଭାଇ ସୁଆଗ ଆଉ ଦେଖାନି। ବାହାରେ ବାସନ ଗଦା ହୋଇଛି, ତାକୁ ମଜାମଜି କରି ଘର ପୋଛା ଧୁଆ କର। କାଲି ଶିଲା ଖାଇଲାନି, କଂସାଏ ଭାତ ଦେଇଥିଲି, ଭାଇ ଭଉଣୀ ଗେଫିକି ଶୋଇଥିଲ। ଶୋଇଛ ଯେ ଶୋଇଛ, ଆଜି ଦିନ 8ଟା ବାଜିଲାଣି। ବନଜା ଉଠିବାକୁ ଚେଷ୍ଟା କଲା ବେଳକୁ ଦୁର୍ବଳତା ପାଇଁ ପଡ଼ିଗଲା ତଳେ। ବିନୀତ କହିଲା, ଅପା, ଏଇ ଡ୍ରେସଟା ଆଗେ ବଦଳି ଦେ। ଆଜି ତୋର କାମ ଏ ତୋ ଭାଇ କରିଦବ। ବନଜା ଭାବୁଥିଲା ଡକ୍ଟର ହେବାର ସ୍ୱପ୍ନ ଦେଖିଥିବା ଭାଇ ତାର ଅପାର କାମ ଓଜନ ହ୍ରାସ କରିବା ପାଇଁ ନିଜେ ବାସନ ମାଜିବ ଯାଇ। ବିନୀତ ଯାଇ ବାସନ ଧୋଇବା ପାଇଁ ବସିଗଲା। ରାତି ପାହିଲେ କାଲି ମେଟ୍ରିକ ପରୀକ୍ଷା, ପାଠ ପଢ଼ିବା ବଦଳରେ ବାସନ ଧୋଇବ ବସି। ବନଜାର ମନ ସମ୍ଭାଳିଲା ନାହିଁ। ସେ କଷ୍ଟେମଷ୍ଟେ ଯାଇ ପହଞ୍ଚିଲା ବିନୀତ ପାଖରେ। ଆଖିରେ ଲୁହ ଭରିଗଲା ଭାଇକୁ ଏମିତି ବାସନ ମାଜୁଥିବାର ଦେଖି। ଯୋଉ ହାତରେ ସେ ରାକ୍ଷୀଟିଏ ବାନ୍ଧେ, ସେଇ ହାତ ଆଜି ତାକୁ ସୁରକ୍ଷା ଦେଉଛି ବାସନ ସବୁ ମାଜି। ବନଜାକୁ ଦେଖିଦେଇ ବିନୀତ କହିଲା, ଅପା, ତୁ ଶୋଇବୁ ଯା, ତତେ ମୋ ରାଣ ରହିଲା। ମୁଁ ଦାଣ୍ଡ ସବୁ ଅଗଣା ପହଁରି ଦେଇ ପାଠ ପଢ଼ିବି। ଭାଇର ରାଣ ରଖି ବନଜା ଫେରିଆସିଲା ତାଙ୍କର ସେଇ ଛୋଟ ଘରକୁ। ଶରୀରରେ ଡହ ଡହ ତାତି, ବଳ ପାଉନି କିଛି କରିବା ପାଇଁ। ଆଖିରେ ଆଖିଏ ଲୁହ, ମନରେ ଅସୁମାରୀ କୋହ। କଣ ହେବ ତା ବିନୀତର ଭବିଷ୍ୟତ? କିଛି ସମୟ ପରେ ବିନୀତର କାମ ସରିଲା ଆଉ ସେ ଆସି କହିଲା, ଦିଦି, ତୁ ବ୍ରଶ କରିଦେ, ମୁଁ କିଛି ଖାଇବା ନେଇ ଆସୁଛି। ବନଜା ଭାବୁଥାଏ ମନେ ମନେ, ମାଇଁ ତ ସବୁଦିନ ପରି ଟିକେ ଉପମା କି ସୁଜି ଦେବେ, ଯାହା ସିଏ ସବୁଦିନେ ବିନୀତକୁ ଦେଇଦିଏ ଆଉ ନିଜେ ପାଣି ପିଇ ରହିଯାଏ ଭାତ ଖାଇବା ଯାଏଁ। ତୁ ରହ ବିନୁ, ମୁଁ ଯାଉଛି ମାଇଁଙ୍କ ଠାରୁ ନେଇ ଆସିବି। ତୁ କେବେ ଆଣିନୁ ନା, କାଳେ ତତେ କଣ କହିଦେବେ, ଯଦି ଭଲ ଲାଗିବନି। କହିଲି ପରା, ତୁ ଆଜି କିଛି କରିବୁନି, ସେଇଠି ଶୋଇବୁ। ମତେ ମାଇଁ ଯାହା ବି କୁହନ୍ତୁ କିଛି ବାଧିବନି, କାରଣ ତତେ ଦେଉଥିବା ଗାଳି ସବୁଦିନେ ମୁଁ ଶୁଣି ଶୁଣି ଅଭ୍ୟାସରେ ପଡ଼ିଗଲାଣି ମୋର। ବନଜାର ଆକଟକୁ ଭ୍ରୂକ୍ଷେପ ନ କରି ବିନୀତ ଚାଲିଗଲା ମାଇଁଙ୍କ ପାଖକୁ କିଛି ଖାଇବା ଆଣିବା ପାଇଁ। ମାଇଁ ମାଇଁ ଡାକି ବିନୀତ ରୁମ୍ ଆଡ଼କୁ ଗଲା ବେଳକୁ ଶିଲା କହିଲା, ଭୂତ ପରି କୁଆଡ଼େ ମାଡ଼ି ଯାଉଛୁ କିରେ? କଣ ଦରକାର ମତେ କହ, ମାମା ଗାଧେଇବା ପାଇଁ ଯାଇଛନ୍ତି। ବିନୀତ କହିଲା, ଶିଲା ଦିଦି, ଆମ ଖାଇବାଟା କୋଉଠି ଅଛି ମତେ ଦେଇଦେ। ଅପାକୁ ଜ୍ୱର ହୋଇଛି, ଖାଇଲେ ଟିକେ ରେଷ୍ଟ ନେବ ସେ, ଆଉ ମୁଁ ବି ପାଠ ପଢ଼ିବି, 2 ଦିନ ରହିଲା ଆଉ ପରୀକ୍ଷା ପରା। ଶିଲା ତାଚ୍ଛଲ୍ୟରେ ହସଟିଏ ହସିଦେଇ କହିଲା, ହଁ ପଢ଼େ ପଢ଼େ, ଏ ଅଞ୍ଚଳରେ କଲେକ୍ଟର ହେବୁ ତ। ଦେଖ, ସେ ବାରଣ୍ଡାରେ ଘୋଡ଼ା ହୋଇଅଛି, ସୁଜି ଉପମା ନେଇଯିବୁ। ଘୋଡ଼ଣୀଟିକୁ ଖୋଲି ଦେଇ ଦେଖିଲା, ସବୁଦିନ ଅପା ଯେତିକି ଦିଏ ସେତିକି ଥୁଆ ହୋଇଛି। ବିନୀତ କହିଲା, ଶିଲା ଦିଦି, ଏ ତ ଜଣକ ପାଇଁ ଅଛି, ଅପା ପାଇଁ କୋଉଠି ଅଛି କି? ମାଇଁ ଗାଧେଇ ସାରି ଆସିଥିଲେ। ବିନୀତର କଥା ଶୁଣି କହିଲେ, ବଜାର ଦର ଯାହା ହେଲାଣି, ଆଉ କଣ କଂସାଇ କରି ଥୋଇ ଦେଇଥାନ୍ତି ନା କଣ? ସବୁଦିନ ଯେତିକି ଦିଏ ଆଜି ବି ସେତିକି ଅଛି। ଇଚ୍ଛା ହେଉଛି ତ ଖାଅ, ନହେଲେ ତୁମ ବ୍ୟବସ୍ଥା ତୁମେ କର। ବିନୀତର ଆଉ ବୁଝିବା ବାକି ନଥିଲା ଯେ ଅପା ତାର ସବୁଦିନେ ତାକୁ ସବୁତକ ଖାଇବା ଦେଇ ଦେଇ ନିଜେ ଉପାସରେ ରହୁଥିଲା ବୋଲି। ଖାଇବା ପ୍ଲେଟଟି ଧରି ରୁମ୍ ଭିତରକୁ ପଶୁ ପଶୁ ବିନୀତ କହିଲା, ନେ ଅପା, ଖାଇଦେ। ଶିଲା ଦିଦିକୁ ଆଉ ମତେ ମାଇଁ ସେଇଠି ଦେଲେ, ପରଟା ଦେଇଥିଲେ। ଓ ପରଟା କି ଟେଷ୍ଟି ଥିଲା, ମୁଁ ଖାଇ ଦେଇଛି, ତୁ ନେ ଖାଇଦେ। ବନଜାର ଆଉ ବୁଝିବାକୁ ବାକି ନଥିଲା ଯେ ବିନୀତ ସବୁ ଜାଣିସାରିଛି ବୋଲି। ସେ ବିନୀତକୁ କୁଣ୍ଢେଇ ପକାଇ ଆବେଗଭରା ଅନ୍ତରରେ ବିନୀତକୁ ପାଖକୁ ବସେଇ ନିଜ ହାତରେ ଖୁଆଇ ଦେଇ କହିଲା, ତୁ ମହାଭାରତର ଶକୁନି ଚଳଚ୍ଚିତ୍ର ଜାଣୁ ବିନୁ? ସେ କଳିଆକୁ କିଏ ନ ଜାଣେ କହିଲୁ ଦେଖ। ତୁ ଅପା ଭାବୁଛୁ କି ମୋର କାହାଣୀ ଭିତରେ ଭୁଲେଇ ସବୁ ଖୁଆଇଦେବୁ ବୋଲି? ନାଇଁ, ଆଜି ଆମେ ସାଙ୍ଗ ହୋଇ ଖାଇବା। ଆଉ ଶୁଣ, ତୁ ଯୋ କହିଲୁ ଶକୁନି କଳିଆ ବୋଲି, ତାହା କେବେ ହେଲେ ଠିକ୍ ନୁହେଁ। ଶକୁନି ପ୍ରତିଶୋଧ ପରାୟଣ ହୋଇ ଏଇଆ କରୁଥିଲା। ପୁରା ପରିବାର ତାର ଭୋକରେ ଆଉଟୁ ପାଉଟୁ ହୋଇ ମରିଗଲେ, ଆଉ ସମସ୍ତେ ନିଜ ନିଜ ଖାଦ୍ୟ ଦେଇ କୂଳର ସନ୍ତକକୁ ବଞ୍ଚେଇ ରଖିଥିଲେ, ବୁଝିଲୁ? ବିନୀତ କହିଲା, ତାମାନେ ତୁ କହୁଛୁ ମୁଁ? ଆରେ ନା ନା, ମୁଁ ପ୍ରତିଶୋଧ କଥା କହୁନି। ମୁଁ ଆମ କୂଳ ପ୍ରଦୀପ ମାନେ ବାପା ମା ତ ଚାଲିଗଲେ ଅଫେରା ପଥରେ, କିନ୍ତୁ ତାଙ୍କର ଯୋଉ ସ୍ୱପ୍ନ ଥିଲା ତୁ ଡକ୍ଟର ହେବୁ, ଲୋକମାନଙ୍କର ସେବା କରିବୁ, ଏସବୁ କେମିତି ସମ୍ଭବ ହେବ କହିଲୁନୁ? ବିନା ଖାଇବାରେ କେମିତି ହେବ? ସେଥିପାଇଁ ସକାଳର ସବୁ ଖାଇବା ମୁଁ ତତେ ଦେଇଦେଲି। ବିନୀତ କହିଲା, ହେଲେ ଅପା, ଏ ତ ଚିଟିଂ ନା? ଆଜି ଯେମିତି ଆମେ ସାଙ୍ଗ ହୋଇ ଖାଇଲେ, ସେମିତି ସବୁଦିନ ବି ସାଙ୍ଗ ହୋଇ ଖାଇବା। ତୁ ପାଗଳଟା, ବୁଝିପାରିବୁନି। ତୋର ପରା ଏଇନା ମେଣ୍ଟାଲ ପରିଶ୍ରମ ଅଧିକ ହେଉଛି, ନ ଖାଇଲେ ପଢ଼ିବୁ କେମିତି କହିଲୁ? ହଉ, ବହୁତ ଟାଇମ୍ ଟେଷ୍ଟ କରିସାରିଲୁଣି, ଆଉ ମାତ୍ର 5 ଦିନ ରହିଲା, ପଢ଼ିଲେ ସିନା ଲେଖିବୁ ଖାତାରେ। ମୁଁ ଟିକେ ରେଷ୍ଟ ନେଉଛି, ତାପରେ ଉଠିକିରି ଟ୍ୟୁସନ ଯିବି, ହେଲା? ସେତିକି ବେଳକୁ ଶାନ୍ତି ଦେବୀଙ୍କର ପାଟି ଶୁଭିଲା, କୁଆଡ଼େ ଗଲୁ ପୋଡ଼ା ମୁହିଁ? ଏଠାରେ ଲୁଗାପଟା ପଡ଼ିଛି, ସଫା କରିବୁ କେତେବେଳେ? ଖାଇଲା ବେଳକୁ ଭାଇ ଭଉଣୀ ଦୁହିଁଙ୍କୁ ତ କୁଣ୍ଡେ କୁଣ୍ଡେ ଖାଉଛ, କଲା ବେଳକୁ ଯେତେବେଳକୁ ଖାଲି ବାହାନା କରି ବସି ଯାଉଛ। ବିନୀତ କିଛି କହିବା ପାଇଁ ଯାଉଥିଲା, ବନଜା ତାର ପାଟିକୁ ବନ୍ଦ କରି କହିଲା, ଚୁପ୍ ରହ ବିନି,